ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନ ବିନକୁଲମ୍ ବାହାର କର। ଆମେ ପ୍ରଶ୍ନମାଳା 2 କର 3 ନମ୍ବରଟି କରିବା। ଆଧାର ଆମେ ବିନକୁଲମ୍ ବାହାର କଲାବେଳେ ଆଧାରକୁ 10 ନିଆଯାଏ। ହେଲା, କୌଣସି ସଂଖ୍ୟାର ବିନକୁଲମ୍ ବାହାର କରିବାକୁ ହେଲେ ପ୍ରଥମେ ସଂଖ୍ୟାର ଥିବା 5ରୁ ବଡ଼ ଅଙ୍କର ପରମ ମିତ୍ର ଲେଖି ତା ଉପରେ ରେଖାଙ୍କ ଚିହ୍ନ ବା ବାର ଚିହ୍ନ ଆମେ ଦେବା। ତାପରେ କ'ଣ କରିବା ନା ପରମ ମିତ୍ର ବାହାରିଥିବା ଯେଉଁ ସଂଖ୍ୟାର ପରମ ମିତ୍ର ବାହାରିଛି ତା ବାମ ଅଙ୍କରେ ଆମେ କ'ଣ କରିବା ନା 1 ଯୋଗ କରାଯିବା। ଏହି ପ୍ରଣାଳୀକୁ ଏକାଧିକେନ ପୂର୍ବଣ ମଧ୍ୟ କୁହାଯାଏ। ମୁଁ ସଂଖ୍ୟା ନେଲି 3 9 7 8 5। ଆଧାର ବାହାର କରିବା। ଆଧାର ଆମେ ଜାଣିଛୁ ଏଇ ସଂଖ୍ୟାମାନଙ୍କରେ ଆମେ 10 ନେବା। ଆଧାର ହେଉଛି 10 ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା ନା 5ର ପରମ ମିତ୍ର ପ୍ରଥମ ସଂଖ୍ୟା କିଏ ନା 5। 5ର ପରମ ମିତ୍ର ବାହାର କରିଦେବା 5। ବା ଆମେ କ'ଣ କରିବା ନା 10 ଫେଡ଼ାଣ 5 ହେଲା କେତେ? 5। ଏଇ ସଂଖ୍ୟା ଉପରେ ଆମେ ରେଖାଙ୍କ ବା ବାର ଚିହ୍ନ ଆମେ ଦେବା। ଦେଲେ ବାର ଚିହ୍ନ ଦେଲୁ। ତା ପରବର୍ତ୍ତୀ ସଂଖ୍ୟା ପଛ ସଂଖ୍ୟା 8ରେ 1 ଯୋଗ କରିବା। 8 ଯୁକ୍ତ 1 ହେଇଗଲା କେତେ ନା 9 ହେଲା। 8 1 9। ବର୍ତ୍ତମାନ କ'ଣ କରିବା ନା ଆଧାରରୁ 9କୁ ପୁଣି ଫେରିବା। 10 ଫେଡ଼ାଣ 9 ହେଲା କେତେ ନା 1 ହେଇଗଲା। ଏଠି ହେଲା ଆମେ ଯେହେତୁ ଆଧାରରୁ 9କୁ ଫେରିଛୁ ଋଣାଙ୍କ 1 ହେଲା। ଏଠି ଆମେ ଲେଖିବା କେତେ ନା ଋଣାଙ୍କ 1। ପୁଣି କ'ଣ କରିବା ନା ତା ପଛ ଅଙ୍କ ଅଛି 7, ନିହାତି 5ରୁ ଅଧିକ ଅଛି। ତାହେଲେ 7 ଯୁକ୍ତ 1 ହେଇଗଲା 8। ବର୍ତ୍ତମାନ ଆର ଆମେ କ'ଣ କରିବା ନା ପରମ ମିତ୍ର ବାହାର କରିବା। ତାହେଲେ ଆଧାରରୁ ଫେଡ଼ିଦେବା। 10 ଫେଡ଼ାଣ 8 ହେଲା 2। 2 ଉପରେ ଆମେ କ'ଣ କରିବା ନା ଋଣାଙ୍କ ଚିହ୍ନ ଦେବା। ତାପରେ ପୁଣି କ'ଣ କରିବା ନା ପଛ ଅଙ୍କ ଅଛି କେତେ? 9। ତାହେଲେ 9ରେ 1 ମିଶାଇ ଦେବା। 9 ଯୁକ୍ତ 1 ହେଇଗଲା କେତେ ନା 10। ଆଚ୍ଛା, କ'ଣ କରିବା? ପୁଣି 10ରୁ 10କୁ ବିୟୋଗ କରିବା ଆଧାରରୁ ସଂଖ୍ୟାକୁ। 10 ଫେଡ଼ାଣ 10, ଆଉ ରହିବ କେତେ ନା 0। ସେ 0 ଉପରେ ମଧ୍ୟ ଆମେ ଋଣାଙ୍କ ଚିହ୍ନ ଦେବା। ଏଠି ଲେଖିବା ଋଣାଙ୍କ 0 ବା ରେଖାଙ୍କ 0। ପୁଣି କ'ଣ କରିବା ନା ପଛ ଅଙ୍କ କେତେ ଅଛି? 9ର ପଛରେ ଅଛି 3। 3 ଯୁକ୍ତ ମିଶାଇବା 1, ଆମର ନିୟମରେ ଅଛି 1 ହେଇଗଲା କ'ଣ ନା 4। ଦେଖ, 4 ହେଉଛି 5 ଠାରୁ ଉର୍ଦ୍ଧ୍ୱ ନୁହେଁ ବା ଅଧିକ ନୁହେଁ, ତେଣୁ 4ରେ ଆମେ ବିନକୁଲମ୍ ବାହାର କରିବା ନାହିଁ। ତାହେଲେ ଖାଲି ସାଧାରଣ ସଂଖ୍ୟା 4 ଲେଖିଦେଲୁ। ଆକୁ ମଧ୍ୟ ଆମେ ଏକା ସାଙ୍ଗରେ କେମିତି ଲେଖିଦେବା ନା 4 0 2 1 5। ଏସବୁ ସଂଖ୍ୟା ଉପରେ ରେଖାଙ୍କ ଚିହ୍ନ ଅଛି ବା ଋଣାଙ୍କ ଚିହ୍ନ ଅଛି, ତେଣୁ ସବୁ ସଂଖ୍ୟାର ଉପରେ ଆମେ ବାର ଦେଇଦେବା। ହେଲା, ଏଇଠି ଭିଡ଼ିଓକୁ ଶେଷ କରିବା। ତୁମେ ସୂତ୍ରକୁ ଟିକିଏ ମନରେ ରଖିଦେବ। ଏଇ ନିୟମକୁ ମନରେ ରଖିଦେଲେ ଆମେ ଏ ଗଣିତ କରିବା ଅତି ସହଜ ହୋଇଯିବ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।